ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟା ଟିକେ ଅଲଗା ଟାଇପ୍ର ଅଛି। ସବୁଦିନ ତ ଭ୍ଲଗ୍ ଅଲଗା ଟାଇପ୍ର ହେଲେ ଆଜିର ଭ୍ଲଗ୍ଟା ଟିକେ ଅଲଗା। କ'ଣ ପାଇଁ ନା ସାଙ୍ଗମାନେ, ଆପଣମାନେ ଜାଣନ୍ତି ମୁଁ ଡ୍ରାଇଭିଂ କରେ। ଆଉ ଆମ ଓଡ଼ିଶାରେ ଓଡିଶା ଡ୍ରାଇଭର ମହାସଂଘର ଯେଉଁ ସଂଗଠନ ଅଛି ଆମର, ଯାହାକି ଓଡ଼ିଶାରେ ସବୁଠାରୁ ବଡ଼ ସଂଗଠନ ବର୍ତ୍ତମାନ ଟାଇମ୍ରେ, ତ ସେଇ ସଂଗଠନ ପାଇଁ ଗୋଟେ ଖୁସିର ଦିନ ହେଇଛି ଗତ 12 ତାରିଖ ସନ୍ଧ୍ୟାବେଳେ। ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ଆମର ଡ୍ରାଇଭରଙ୍କ ପାଇଁ ଯେଉଁ ଡିକ୍ଲାରେସନ୍ ଦେଇଥିଲେ ତାଙ୍କର ଲାଇଫ୍ ଇନ୍ସୁରାନ୍ସ ଉପରେ, ତ ସେଥିପାଇଁ ଆମର ଡ୍ରାଇଭର ସମାଜ ବହୁତ ଖୁସି। ଆଉ ଆମ ଅନୁଗୁଳ ଜିଲ୍ଲା ବ୍ଲକ, ଅନୁଗୁଳ ବ୍ଲକ ତରଫରୁ ଆମେ ଯେତିକି ଡ୍ରାଇଭର ମାନେ ଅଛୁ, ଆଡ଼ମିନ୍ କେବଳ ଆଗ ଧାଡ଼ିର ଯେଉଁମାନେ କୁହାଯାଏ, ତାଙ୍କ ଭିତରେ ଗୋଟେ ଗେଟ୍ ଟୁଗେଦର୍ ଆଜି ହେଉଛି। ଆଉ ସେ ଗେଟ୍ ଟୁଗେଦର୍ ଆମେ ଘର ପାଖରୁ କିଛି ଦୂରରେ ରଖିଛୁ। ଆଉ ମୁଁ ବର୍ତ୍ତମାନ ବାହାରି ସାରିଲିଣି ସେଠିକି ଯିବା ପାଇଁ। ଆଉ ଗଣେଶ ତ ମୋ ସାଙ୍ଗରେ ଯିବା କଥା, ହେଲେ ତାଙ୍କର ଭେଟ ନାହିଁ, ତାଙ୍କର ଫୋନ୍ ଲାଗୁନି, ସେ କିଛି ସମୟ ପରେ ପହଞ୍ଚିବେ। ତ ସେଠି ଆଜି ଆମେ ବହୁତ ମଜାମସ୍ତି କରିବୁ ଆଉ ସେଇ ଖୁସିକୁ ଆମେ ଦ୍ୱିଗୁଣିତ କରିବା ପାଇଁ ସେଲିବ୍ରେସନ୍ ବି କରିବୁ। ତ ନିଶ୍ଚୟ ଭାବରେ ଆପଣମାନଙ୍କୁ ଚାହିଁବି ଯେ ଆପଣମାନେ ନିଶ୍ଚୟ ସେଇ ଜିନିଷକୁ ଦେଖନ୍ତୁ ଆଉ ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଯିବା। ସାଙ୍ଗମାନେ, ଆଜି ହେଉଛି ପହିଲି ରଜ। ଆଉ ରଜ ଆମ ଓଡ଼ିଶାରେ ଯଦି କହିବା, ଓଡ଼ିଶାରେ ଯେତେ ପର୍ବ ଅଛି ସବୁଠୁ ନିଆରା ପର୍ବ ହେଲା ରଜ ପର୍ବ। ଆଉ ଆପଣମାନେ ଦେଖୁଥିବେ ଭିଡ଼ିଓ, ରଜ ସଂକ୍ରାନ୍ତି ଦିନ ମୁଁ ଏଇଟା ଛାଡ଼ିବି, କାଲି ଆସନ୍ତାକାଲି, ମାନେ ଆଜି ହେଉଛି ପହିଲି ରଜ। ଆଉ ପହିଲି ରଜ ହେଲା ଗାଁ ଗହଳିର ଗୋଟେ ମୁଖ୍ୟ ପର୍ବ, କାହିଁକିନା ସହର ଅପେକ୍ଷା ଗାଁ ଗହଳିରେ ଏଇଟାକୁ ବହୁତ ଭଲ ଭାବରେ ସେଲିବ୍ରେସନ୍ କରାଯାଏ। ଆଉ ଏ ପହିଲି ରଜରେ ଗାଁରେ ତ ଝିଅମାନେ ସବୁ ସେଲିବ୍ରେସନ୍ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଏଇଟା ଆମର ଏଇପଟେ ଆଜି ପ୍ରୋଗ୍ରାମ ରହିଗଲା, ସେଥିପାଇଁ ଆପଣଙ୍କୁ ଗାଁର ରଜ ସ୍ପେଶିଆଲ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ସମସ୍ତଙ୍କୁ ମୁଁ ମୋର ଅଗଣିତ ଦର୍ଶକମାନଙ୍କୁ ମୋ ସିନାନୀରେ ବ୍ଲଗ ତରଫରୁ ଆପଣମାନଙ୍କୁ ରଜର ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କୁ ବହୁତ ସାରା ଖୁସି ଏବଂ ଭଲ ପାଇବା ଆଣିଦେଉ ଏଇ ରଜ। ତେଣୁ ଏମିତି ଭଲ ପାଇବା ଆମକୁ ମଧ୍ୟ ଦେଉଥାନ୍ତୁ। ସାଙ୍ଗମାନେ, କହିବି ଯେ ଆପଣମାନେ ନିଶ୍ଚିତ ଭାବରେ ଆମ ପେଜ୍କୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା ସେଇ ଜାଗା ଉପରକୁ, ମାନେ ଯେଉଁଠି ଆମର ସେଲିବ୍ରେସନ୍ ହେଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବହୁତ ମାନେ କଥା କହିଦେଲି, ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚିଗଲି। ଆଉ ଦେଖନ୍ତୁ, ଆମର ଭାଇମାନେ ଏଇଠି ଚାଲିଛି ତାଙ୍କର ସବୁ ଆମର ପିକନିକ୍ ପ୍ରୋଗ୍ରାମ୍। ତ ଚାଲନ୍ତୁ ସେ ପାଖକୁ ଯିବା। ତାକୁ ସେଇ ପାଖକୁ ଯିବା ପାଇଁ ହେଲେ ମଝିରେ ଗୋଟେ ନାଳ ଅଛି, ସେ ନାଳ ମୋତେ ପାର ହେଇକି ଯିବାକୁ ପଡ଼ିବ। ସବୁ ଗାଡ଼ି ଆମର ଏଇଠି ରଖା ହେଲା, ଦେଖିପାରୁଥିବେ। ଆଉ ଏମିତି ହେଇକି ସେ ତଳକୁ ଗଲେ ନାଳ ପଡ଼ିବ, ନାଳ ପାର ହେଇକି ସେପଟକୁ ଯିବି। ଆଉ ତ ଚାଲନ୍ତୁ ଯିବା। ରାସ୍ତା ପୁରା ଭେରି ଭେରି ଡେଞ୍ଜର, ଡେଞ୍ଜର ମାନେ ପୁରା ୱାଇଲ୍ଡ। କ'ଣ ତ ଡିସ୍କଭରି ଚ୍ୟାନେଲରେ ସେ ଯେଉଁ ଦିଏନି କି ନ୍ୟାସନାଲ୍ କ'ଣ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ସେଇ ଜିନିଷ ବର୍ତ୍ତମାନ ମୋ ସାଙ୍ଗରେ ଚାଲିଛି। ଆଉ ଦେଖନ୍ତୁ, ଏଇ ନାଳ ହେଲେ ନାଳ ଶୁଖି ଯାଇଛି, ହେଲା କି? ଏଇଟା ପାର ହେଇକି ଯିବା। ଦେଖନ୍ତୁ, ପାଣି ବର୍ତ୍ତମାନ ଶୁଖିଗଲାଣି, ଆଉ ନାହିଁ ପାଣି ଏଠି, ଅଳ୍ପ ଅଳ୍ପ ଅଛି। ଆଉ ବର୍ଷା ଦିନେ ଏଠି ପ୍ରବଳ ପାଣି ବହେ। ସାଙ୍ଗମାନେ, ଏଠି ସମସ୍ତେ ଆମ ଭାଇମାନେ ବସିଛନ୍ତି ଆଉ ଖାଇବା ଚାଲିଛି। ଆଉ ମୁଁ ବି ଏବେ ଏନ୍ଜୟ କରିବି ଖାଇବା। ଏଠି ରୋଷେଇ ଚାଲିଛି ଆମର। ସାଙ୍ଗମାନେ, ଚିକେନ ପକୋଡ଼ା ଦେଖନ୍ତୁ ହେଉଛି ଆମର ଏଠି। ସବୁ ଭାଇମାନେ ଏନ୍ଜୟ କରିବେ। ଏଠି ଛଣା ହେଇକି ରଖା ହେଇଛି ଆଉ ଏଠି ଛଣା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି, ପୁରା ମସ୍ତ ଦେଖାଯାଉଛି। ପୁରା ଗରମ ତେଲରେ ଚିକେନ ପକୋଡ଼ା ପୁରା ପଡ଼ୁଛି, ପୁରା ଗୋଟି ଗୋଟି ହେଇକି ରହୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କରୁଛନ୍ତି ମଉସା ଆମର। ଆଉ ଆଜି ସବୁ ଡ୍ରାଇଭର ଭାଇମାନେ ଆମେ ୟାକୁ ଏନ୍ଜୟ କରିବୁ। ଆପଣ ବି ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ହାଏ ସାଙ୍ଗମାନେ, ଆମର ଓଡିଶା ଡ୍ରାଇଭର ମହାସଂଘର ଅନୁଗୁଳ ଜିଲ୍ଲା ତରଫରୁ ଆମର ଗତ 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟା ଡିକ୍ଲାରେସନ୍ ଦେଇଥିଲେ, ଆମେ ଆମର ଅନୁଗୁଳ ଜିଲ୍ଲାର ଆଗ ଧାଡ଼ିର ଭାଇମାନେ ଆମେ ଆଜି ଏକାଠି ହେଇଛୁ। ଆଉ କିଛି ଚାଲିଛି ଆମର ଏଠି ସେଲିବ୍ରେସନ୍। ସେଲିବ୍ରେସନ୍ କହିଲେ ମାନେ କେବଳ ଖାଇବା ପିଇବା ଉପରେ ସେଲିବ୍ରେସନ୍, ଆଉ କିଛି ମହାସଂଘ ବିଷୟରେ କିଛି ଆଲୋଚନା। ମାନେ ଡ୍ରେସ୍ ଉପରେ ଆମେ କେହି ନାହିଁ, ସମସ୍ତେ ଆମେ ବର୍ତ୍ତମାନ ସିଭିଲରେ ଅଛୁ। ଆଉ ଏଇଟା କୌଣସି ଅଫିସିଆଲି ମିଟିଂ ନୁହଁ, ଏଇଟା ଆମର ପ୍ରାଇଭେଟ୍ ମିଟିଂ ବର୍ତ୍ତମାନ ଚାଲିଛି। କ'ଣ ପାଇଁ ନା ଏଇଟା ଗୋଟେ ହସ ଖୁସିର ମୁହୂର୍ତ୍ତ। ତେଣୁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଭାଇ। ସାଙ୍ଗମାନେ, ବର୍ତ୍ତମାନ ଏଠି ଭାତ ବସିଛି ଆଉ ଏପଟେ ମଟନ୍ ବସିଛି। ମଟନ୍ ବର୍ତ୍ତମାନ ମସଲା କଷା ଚାଲିଛି। ମସଲା କଷା ସରିଲା ପରେ ମଟନ୍ ପଡ଼ିବ। ଆଉ ଏପଟେ ଭାତ ବସିଛି ଏଠି, ଆଉ ପକୋଡ଼ା କାମ ସରିଗଲା। ଏଠି ପାଣି ଅଛି। ଏଠି ଆମର ଭାଇମାନେ ସବୁ ବସିଛନ୍ତି। ସାଙ୍ଗମାନେ, କାକୁଡ଼ି ସାଲାଡ଼ ପାଇଁ କାଟା ହେଉଛି କାକୁଡ଼ି, ଆଉ ତା ସାଙ୍ଗରେ ଅଛି ଟମାଟର, ଆଉ ଏପଟେ ଦହି ଅଛି। ପକୋଡ଼ା ଖାଇ ଖାଇ ବଳିଲା। ଆଉ ଏପଟେ ମଟନଟା ଦେଖ କେମିତି ଗବ ଗବ ହେଇ ଫୁଟୁଛି, ପୁରା ଗବ ଗବ ହେଇକି ଫୁଟୁଛି ମଟନ। ପୁରା ଦେଶୀ ମଟନ, ଅନୁଗୁଳ ମଟନ ଆମର ଓଡ଼ିଶା ଫେମସ୍। ପୁରା ଘରୋଇ, କେଉଁ ଫାର୍ମ ମଟନ ନୁହଁ, ଇଏ ହେଲା ପୁରା ଘରୋଇ ଖାସି। ୟାର ବାସ୍ନା ଗୋଟେ ଅଲଗା ନିଆରା। ତେଣୁ ମଟନ କେତେ ଇଏ ହେଇଛି, ଟିକେ ମାଇଲ ଇଏଟା ଦେଖନ୍ତୁ, ପିସ୍ କେତେ ସୁନ୍ଦର ହେଇଛି, ଚର୍ବି ମଧ୍ୟ କେତେ କେତେ ବଢ଼ିଆ ହେଇଛି, ତାର କଲର୍ ଦେଖନ୍ତୁ। ମଟନ ଏଇଭଳିଆ କେହି ମାନେ ଖାଇନଥିବ ମୁଁ ଭାବୁଛି। ଅନୁଗୁଳରୁ ଆସିବେ, ଅନୁଗୁଳରୁ ଯଦି ମଟନ ନ ଖାଇକି ଯିବେ, ତାହେଲେ ଆପଣ ଜୀବନରେ କିଛି ଖାଇନାହାନ୍ତି। ତ ନିଶ୍ଚୟ ଆସନ୍ତୁ ଅନୁଗୁଳ, ଦିନେ ମଟନ ଖାଇବେ। ଆଉ ଏପଟେ ଭାତ ବି ବସିଛି, ରେଡ଼ି ହେଇଗଲାଣି। ଏଠି କାକୁଡ଼ି ସାଲାଡ଼ ଚାଲିଛି। ଆଉ ଭାଇମାନେ ଆମର ଏଠି ଆଲୋଚନାରେ ବ୍ୟସ୍ତ ସମସ୍ତେ। ଆଉ ଏଇଭଳିଆ ଭାବରେ ଚାଲିଛି। ଆଉ ହାଏ ସାଙ୍ଗମାନେ, ଆମର ବର୍ତ୍ତମାନ ପୁରା ଏନ୍ଜୟମେଣ୍ଟ ଫୁଲ୍ ଜୋସ୍ରେ ପୁରା ଚାଲିଛି। ଆଉ ଏପଟେ ଭାଇ ଦେଖନ୍ତୁ, ରୋଷେଇବାସ ସରିବା ଉପରେ ହେଲାଣି। ଆଉ ଏପଟେ ଆମର ସବୁ ଭାଇ ଏକାଠି ବସିକି ଏନ୍ଜୟ କରୁଛି, କଥାବାର୍ତ୍ତା, ବିଭିନ୍ନ ପ୍ରକାର ଆଲୋଚନା। ଆଉ ବହୁତ ଦିନ ପରେ ଏକାଠିକି ଆମେ ହେଲୁ। ସମସ୍ତେ ନିଜ ନିଜର କର୍ମମୟ ଜୀବନ ଭିତରେ କିଛି ସମୟ ବାହାର କରି ସମସ୍ତେ ସମସ୍ତଙ୍କ ପାଇଁ ଯେଉଁ ସମୟ ଆଜି ଦେଇକି ଏକାଠି ଆମେ ହେଇଛୁ, ସେଇଟା ଆମ ପାଇଁ ବହୁତ ବଡ଼। କ'ଣ ପାଇଁ ଆଜିର ବ୍ୟସ୍ତମୟ ଜୀବନ ଭିତରେ କାହା ପାଇଁ କାହାରି ପାଖରେ ସମୟ ନାହିଁ, କିନ୍ତୁ ତା ଭିତରେ ବି ଆମ ଭାଇମାନେ ସମସ୍ତଙ୍କ କଥା ରଖିକି ଯେତେ ଜଣ ବି ଆମେ ଏକାଠି ହେଇଛୁ, ସେଇଟା ସମସ୍ତଙ୍କ ପାଇଁ ବହୁତ ବଡ଼। ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ସେଥିପାଇଁ ବହୁତ ଏନ୍ଜୟ କରୁଛୁ। ଆଉ ଦେଖନ୍ତୁ, ଭାଇମାନେ ଏଠି ସବୁ ଖାଇ ପିଇକି ମାନେ ଏନ୍ଜୟ କରୁଛନ୍ତି। ପାଗ ବି ଆଜି ମେଘୁଆ ଟିକେ ଥିଲା, ମଝିରେ ମଝିରେ ଏମିତି ଖରା ବି କାଟୁଛି। ତଥାପି ସବୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିକି ଆମେ ଆଗେଇ ଚାଲିଛୁ ଆମର ଲକ୍ଷ୍ୟରେ। ଆଉ ଏ ତ ଗୋଟେ ମାତ୍ର ସାଧାରଣ ଭୋଜିଟିଏ ସବୁ ଭାଇମାନେ ଆମେ ମିଶିକି କରୁଛୁ। ଆଉ ଖିଆପିଆ ବି ଆଗକୁ ହେବ, ଆପଣଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ଏପଟେ ଭାଇ ଆମର ଆସିଲେଣି, କିଛି ଭାଇ ଯୋଡ଼ି ହେଇଯାଉଛନ୍ତି। ପୁଣି ଆପଣମାନଙ୍କୁ ପୁଣି ଦେଖେଇବି ଆଗକୁ ନେକ୍ସଟ ଭିଡ଼ିଓରେ। ଆଉ ତ ଚାଲନ୍ତୁ, ଆଗକୁ ପୁଣି ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ଏଇଠି ଆମର ସମସ୍ତ ଭାଇମାନେ ଆମର ବର୍ତ୍ତମାନ ଏକାଠି ହେଇଛୁ। ତେଣୁ ସେଇ ହିସାବରେ ଆମେ ଗୋଟେ ଗ୍ରୁପ୍ ଫଟୋ ଉଠାଉଛୁ। ଭିଡ଼ିଓ ବି ଆପଣମାନଙ୍କୁ ସେଥିପାଇଁ କରିକି ଦେଖେଇଦେଲି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆମର ଅନୁଗୁଳ ଜିଲ୍ଲା କମିଟି ଆଉ ସମସ୍ତ ଅନୁଗୁଳ ବ୍ଲକ କମିଟି ଆଉ ସମସ୍ତ ଗାଁର ଆଡ଼ମିନ୍, ଆଗଧାଡ଼ିର ଭାଇମାନେ। ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଇଗଲା। ଦେଖନ୍ତୁ, ଏଠି ବଢ଼ାବଢ଼ି ଚାଲିଛି। ଆଉ ଭାଇମାନେ ଆମର ବଫେ ସିଷ୍ଟମରେ ଆମର ଖାଇବା ବଢ଼ା ହେଉଛି। ଦେଖାଇ ଦେଉଛି ଆପଣଙ୍କୁ କେମିତି କ'ଣ ବଢ଼ା ହେଉଛି। ଏଠି ଦେଖନ୍ତୁ, ଲାଇନରେ ଠିଆ ହେଇକି ଏଠି ବଢ଼ା ହେଉଛି। ଖାଇଛି। ଏଠି ମଟନ୍ ବଢ଼ା ହେଉଛି, ଏପଟେ ଭାତ, ସାଲାଡ଼। ସମସ୍ତେ ଭାଇମାନେ ଆମର ଖାଇବା ଏନ୍ଜୟ କରୁଛନ୍ତି ଆଉ ମୁଁ ବି ମୋ ଖାଇବା ଏନ୍ଜୟ କରୁଛି। ଦେଖନ୍ତୁ ଭାଇମାନେ, ମୋ ଖାଇବା ବି ଆସିଗଲା। ମୁଁ ଏଠି ବି ଆଣିକି ସାଙ୍ଗମାନେ ଖାଇବା ଏଠି ଆଣିକି ରଖିଦେଇଛି। ଏ ଦେଖନ୍ତୁ, ମଟନ୍, ଭାତ ଆଉ ତା ସହିତ ସାଲାଡ଼। ତ ସାଙ୍ଗମାନେ, ମୁଁ ଖାଇବା ବର୍ତ୍ତମାନ ଏନ୍ଜୟ କରୁଛି ଆଉ ଆପଣ ବି ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଭୋଜି ସରିଗଲା। ଦେଖନ୍ତୁ, ମୋ ପଛପଟେ ଏଇ ଜାଗାରେ, ଆଙ୍ଗୁଠି ଟିପ ଯେଉଁ ଜାଗାରେ, ସେଇ ଜାଗାରେ ଭାଇମାନେ ଆମର ଅଛନ୍ତି, ଖାଇବା ପିଇବା ସବୁ ସରିଗଲାଣି ଆଉ ମୁଁ ବି ବାହାରିଲି, କାମ ଅଛି ମୋର ଘରେ ପୁଣି ଗଲେ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ତେଣୁ ଖାଇବା ପିଇବା ସରିଗଲା ଆଉ ମୁଁ ବାହାରିଲି। ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ସାଙ୍ଗମାନେ ଦେଖାହେବ ଆସନ୍ତା ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ହାପି ରଜ ଆଉ ରଜ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା।